ଜୟ ଜଗନ୍ନାଥ, ନମସ୍କାର। ମୁଁ ଅକ୍ଷୟ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ନମସ୍କାର। ହେ ନେ, ଆଜିବା ଆମ ଘରୁ ବାଘ ଭାଲୁ ଦେଖିବୁନୁ?
ତମର ପୂଜା ହେଇଛି, କେହି ଯିବେନି।
ବାଘ ଭାଲୁ।
ପୂଜା ହେଇଛି, କେହି ଯିବେନି।
ଆଜି କୋଉ ଦିନ ଯିବୁ?
ତମ ପୂଜା ସରୁ।
ପୂଜା ସରୁ।
ପୂଜା ସରିଲେ ଯିବୁ ତୁ? ଆଉ ବାଘ ଭାଲୁ ଦେଖିବୁନୁ? ଆଁ?
ତମ ପୂଜା ସରୁ।
ପୂଜା ସରୁ।
ପୂଜା ସରିଲେ ଯିବୁ। ଆଉ ମୁଁ ଆଜି ଯାଇ ତମ ଏଇ ଫୁଲ ନେଇଯିବି ତୋଳିକି। ହେଇ ବାରି ହେଇ ନେଇଯିବି। ତମ ଫୁଲ ନେଇଯିବି। ହଁ, ଟିକେ ନେଇଯିବି।
ଆମ ଘର ଗଇଛୁ।
ଆଁ?
ଘର ଗଇଛୁ।
ନେଇଯିବି ତମ ଫୁଲ। ହଁ, ନେଇଯାଉଛି। ହଁ, ନେଇଯିବି ଫୁଲ ତମର। ଆଁ, ହେଇ ଦେଖ, ନଉଛି। ହେଇ ଦେଖ, ହେଇ ଦେଖିଲୁ? ନେ, ଆଉ ନବୁ? ନେ, ଆଉ ନେ। ନବୁନୁ? ଆଉ କୁଆଡ଼େ ଆଇଲୁ? ଆଁ? ଆଉ ତୁ ପଳେଇ ଯା, ଯା ଯା। ମୁଁ ତୁ ଯା, ମୁଁ ନେଇକି ଯିବି ଫୁଲ ନେଇଯିବି। ଆମ ଘରେ ନେଇକି ମୁଁ ଖେଳିବି। ଆକୁ ନେଇଯିବି ହେଲା, ଆମ ଘରେ ନେଇକି ଖେଳିବି ଆମ ଘରେ। ହଁ, ନେଇଯିବି। ତୁ ମାମାକୁ କହିବୁନୁ ନା? କହିବୁନୁ, କହିବୁନୁ। କ'ଣ ନା ମୁଁ ଚକୋଲେଟ୍ ଦେବି। କ'ଣ କହିବୁ କହ ନା। ମୁଁ ନେଇଯାଉଛି ହେଲା, ନେଇଯାଉଛି। କହ, କହ ନା। ନା, କହିବୁନୁ। ଚୁପ୍, କହିବୁନୁ। ମୁଁ ଯାଉଛି ଆଗତିରିଆ କହିଦେବି ତା କ'ଣ। ମୁଁ କହିବି ତିତିଲି ନୁହେଁ, ଫୁଲ ଛିଣ୍ଡଉଛି। ଯାଉଛି କହିଦେବି। ମୁଁ କହିବି ଆମ ତିତିଲି ନୁହେଁ, ଫୁଲ ବାରି ଛିଣ୍ଡେଇ ଦେଉଛି ସବୁ। କହିଦେବି ଯାଉଛି। ହଁ, ଯାଉଛି କହିଦେବି। ହଁ, କହିଦେବି। ଆମର ଏବେ ଗଛ ଯେଉଁ ଅଛି, ସେଇ ଗଛଟାକୁ ଏବେ ସଫା ହେବ। ଆଉ ଗଛ ସାରୁ ଗଛ ହେଇଛି, ସାରୁ ଗଛରେ ବଣ ହେଇଯାଇଛି। ବାପା କହିଯାଇଛନ୍ତି ସଫା କରିବାକୁ। ଏବେ ରାନୀ ରୋଷେଇ କରୁଛନ୍ତି। ରୋଷେଇ କରିସାରିଲା ପରେ ତାପରେ ବାରି ସଫା ହେବ। ସଫା ହେବ। ମୋତେ ମନା କରିଛନ୍ତି, କହୁଛନ୍ତି ତୁମେ ଯା ସଫା କର, ତାପରେ ମୁଁ ରୋଷେଇ ସାରିକି ଯିବି। ରୋଷେଇ ସାରିକି ଗଲାବେଳକୁ ତ ମୁଁ ସବୁ ସଫା କରିଦେଇଥିବି, ଆଉ କ'ଣ ଥିବ? ବହୁତ ଚାଲାକି। ମୁଁ ସେଥିପାଇଁ କହିଲି ଆଉ ରୋଷେଇ ସରୁ, ସାଙ୍ଗ ହେଇକି ଦୁଇ ଜଣ କରିବା ରୋଷେଇ ବାଛିବା। ଏବେ କ'ଣ? ହଁ, କ'ଣ କରୁଛୁ? ଆଁ, କ'ଣ ହେଲା? ଆଁ, ଧୂଆଁ ହେଲା? କୁଆଡ଼େ ଯିବା? କ'ଣ ଭାଜୁଛୁ ଆଜି? ଆଁ?
ଧୂଆଁ।
ନାନୀ ଏବେ ଭାଜୁଛନ୍ତି କଲରା ଭଜା। କଲରା ଭଜା। ତିତିଲିକି କହିଦେଲି ହେଲା। ମୁଁ କହିଲି ଫୁଲ ଛିଣ୍ଡ, ପଳେଇଲା ପାଟି କରୁଛି ଯାଇକି ତା ବୋଉକୁ ଯାଉଛି। ମୁଁ କହିଲି ମୁଁ ଯାଉଛି ଆଗେ କହିଦେବି। ଏବେ ଭଜା ଚାଲିଛି ଦେଖନ୍ତୁ। ଏବେ ରାନୀ ଏବେ ଲଗେଇଥିଲେ ଗଛ, ଆଉ ଏବେ ଗେଣ୍ଡୁ ଗଛ ମୁଁ କହିଥିଲି ଏଇ ଲାଗିଛି, ଆଉ ଲାଗିଛି। ସେ ଗେଣ୍ଡୁ ଗଛ ଏବେ ବଞ୍ଚିଯାଇଛି, ନହେଲେ ପାଟି ଶୁଣିଥାନ୍ତେ। ସେଥିପାଇଁ ଗଛଟା ଜବରଦସ୍ତ କରି ବଞ୍ଚିଗଲା। କ'ଣ କରିବା? ପିଜୁଳି ଗଛ ସେଠି ହେଇଛି। ପିଜୁଳି ଭିତର ସବୁ ଯାକ ପୋକ ଖାଇଦେଉଛି ତା ମଞ୍ଜି ସବୁ, ଉପର କିନ୍ତୁ ଭଲ ରହୁଛି। ପ୍ୟାରା ପିଜୁଳି ହେଇଛି। ଆମ୍ବ ଗଛ ତ ମରିଗଲାଣି। କ'ଣ ହାଣିଦେଲୁ ପନିକିରେ? ଆଁ, ହାଣିଥିଲୁ ପନିକିରେ? ପନିକିରେ ହାଣିବ, ପନିକି ଇଏ ଭାଙ୍ଗିଯିବ। ତୁ ଜାଣିନୁ କ'ଣ ଖାଇବା? ରୁଟି କଳା କଳା ଖାଉଛି। ସେ ଆଳୁ ପରଟା ଥୁଆ ହେଇଛି, ପୁଣି ହେଲାଣି ପନିକିରେ। ହଁ, ଯାହା ଥିବ କଟୁରୀ କହିଲୁ, ମୁଁ କଟୁରୀ ମୁଁ ହାଣି ଦେଇଥାନ୍ତି। ପନିକିରେ ହାଣିଲୁ ପାଲୋ। ଚୁଲି ପାଇଁ ଏତେ ଚିନ୍ତା। ଏ କ'ଣ କେମିତି ପିଲା ଛୁଆଙ୍କୁ କୁହନ୍ତି, ଇଏ ସେମିତି କଅଁଳେଇକି କହୁଛି। ଆଁ, କ'ଣ ଜାଣିଛି? କ'ଣ ଆଇଟମ୍ କରିବା? ନୂଆ ଆଇଟମ୍ ଖାଇବାକୁ? କାଇଁଚ ଫୁଲ ଆଣିବା? ଏ କାଞ୍ଚନ ଫୁଲ କ'ଣ ସିଏ ସେଇ ଆଣିବା? ଆଁ ଆଁ।
ମିଳିମିକ ତରକାରୀ କରିବେ।
ନା, କହନା ସେଗୁଡ଼ା କିଏ
କି ନ ଖାଅ, ତମ ବାପା ପୁଅ କଣ ଖାଅ ନ ଖାଅ।
ତୋର ଖା କର।
ଆମର କରିବାର ନାହିଁ।
ତମେ କରିକି ଥୋଇଦେଲେ ସବୁ ହାପୁଡ଼ି ପକେଇବେ।
କିଏ? ହଁ, ପୋଡ଼ି ପକେଇବେ। ତୁ ତରକାରୀ ମରକାରୀ କର ନା, ସେଇଟା ଖାଇବାନି, ଭଲ ଲାଗୁନି।
ଖାଅ।
କରିଦେବୁ, ଆଳୁ ସିଝେଇ ଦେବୁ, ଆଳୁ ଡାଲି ଖାଇବା ସବୁଦିନ ଆଉ।
ମିଲମିକର ତରକାରୀ ଖାଇବନି?
ଆଁ? କଣ?
ମିଲମିକର ତରକାରୀ ତମେ ଖାଇବନି, ମୁଁ ମୋର କରିବି।
କାହିଁକି?
କାହିଁକି?
କରିବୁ ତା।
ମତେ ଭଲ ଲାଗେନି, ଏମିତି ଲାଗେନି।
ନା, ଭଲ ଲାଗେ ତରକାରୀ ଖାଲି ଖାଇବା ମତେ ଭଲ ଲାଗେନି। ମିଲମିକର ତରକାରୀ ଯଦି ଖାଇବାର ଅଛି।
କଣ ଖାତିରି କରିନି?
କାହିଁ ଡରିଛି? ଆଁ, ସକାଳୁ କ'ଣ ପୁଣି କାମ ବତେଇଲୁଣୁ? ମୁଁ କିଛି କହିପାରିବିନି, ତୁ କହନା ମତେ। କ'ଣ କହ?
ପାଣି ଆଣ ବାଲ୍ଟି, ସେ ପାଣିଟା ଢାଳି ଦିଅ। ସେ ପାଣି ବାଲ୍ଟି ପାଣି ଆଣ, ଡିକି ଆଣ।
କ'ଣ ହବ?
ଭାତ ବସିବ, ଡାଲି ବସିବ।
ନାଇଁ, ଡାଲି କଣ ଏତେ ବେଳା ବେଳି ସାରିଦଉଛି ବସିକି? କିଛି ଦେହ ସରୁନି।
କାହିଁକି? ତମ ଦେହ ଲଗେଇଲି।
ସରିଯାଇକି ନାହିଁ।
ଲଗେଇଲି।
ଚୁଲି ପୁଣି ଲିଭିକି କରିହବ, ଏତେ ବେଳା ବେଳି କରିବ।
ଚୁଲି ଲଗେଇବ ତମେ?
ହଁ, ମୁଁ ଲଗେଇବି।
ହଁ, ଲଗେଇଲ ଧୂଆଁ ହବ, ପଳେଇ ଯିବେ ଧରିକି।
କାହିଁ ପଳେଇଛି? ନା, ଏତେ ବେଳା ବେଳି ଗୋଟେ କ'ଣ ରୋଷେଇ ନା।
କାହିଁକି? ତମର କଣ ହେଲା? ଆଜି
କରିଦେଇ କେମିତି ଇଏ କରିବ ଆଉ ବୁଲିବୁ ତୋର ଆଉ ମାନେ ଶୋଇକି ଫୋନ୍ ଖେଞ୍ଚିବୁ ଆଉ ଏତିକି ବେଳକୁ ଏଇନା ଖେଞ୍ଚିବ, ରାତି 1 ଯାକେ ପୁରା ସାରି ଦେଇ ଖେଞ୍ଚିବ ଆଉ କମ୍ କିଛି କମ୍ ଚାଲାକି ନୁହେଁ। ମୁଁ କିଛି ଦେଇପାରିବିନି। ନିଜ ନିଜ କାମ ନିଜେ କର, ନିଜେ ଯା ବୋହିକି ଆଣିବୁ କରିବୁ, ମୁଁ ଯାଇପାରିବିନି।
ନିଜ କାମ ତମେ ରୋଷେଇ କରି ଖାଇବ, ମତେ କାହିଁକି?
କାଇଁ ତୁ କାଇଁ ହେଇଛୁ? ତୁ କରିକି ଦବୁ।
କାହିଁକି?
ମୁଁ ଯାଇପାରିବିନି। ଅତି ରୋଲ ଦେଖାଉଛି ବସିକି ଗୋଟେ।
ନା, ଭଲ ଅଛି। ବସି ଯାଇଛି।
ହୁଁ। ମୁଁ ତ ଖାଇବି, ମୁଁ ରୁଟି ଖାଇବି, ତୁ ଖା। କଢ଼େଇ ଦେହରେ ଖାଇଦେଉଛି ତା ଚାଡ଼ି।
ଚୁଲି ସେମ୍ ଜଣେ କେତେ କଷ୍ଟ ଚଳଉଛି, ଚୁଲି ଲାଗିଲେ।
ହୁଁ, ଚୁଲି ଗୁଡ଼ା ତୁ ଲଗେଇ ପାରୁନୁ, ଏତେ କଷ୍ଟ ହେଉଛି ତତେ?
ଆଉ ତ ନା ଜାଳ ଦେଲ ଫୁଟାଣିଆ ମାମାର ଗପୁଛ ଧରିକି।
କଷ୍ଟ ଗୋଟେ। ହଁ, ମୁଁ ମୁଁ ପୁଣି କଣ ଜମା ଲଗାଏ ଚୁଲି?
ଜାଳ ନାହିଁ ତ। ହଁ।
ହୁଁ, ନିଜେ କୋଡ଼ିଛୁ।
ଏତେ ବେଳା ବାହାରିବ?
ଆଜି ହେଁ।
ଏତେ ବେଳା ବେଳି ଯାଉଛନ୍ତି?
ଆଜି ଆସିଛନ୍ତି ପାଣ୍ଡିଆନ।
ପାଣ୍ଡିଆନ।
ହେଁ।
ପାଣ୍ଡିଆନ।
ସେ ତାମିଲନାଡ଼ୁ ଆମ ଓଡ଼ିଶାରେ ଆସିକି ପୁରା ଶହେ ଶହେରେ ଖେଳ କରିଦେଉଛନ୍ତି। ତ ଦେଖିଛୁ କୋଉଟା କୋଉଠି ମାହାଙ୍ଗାରେ ପାଣ୍ଡିଆନ କେମିତି ଶୋଧୁଥିଲେ, ରାଲି ହେଉଥିଲା।
ସେ ରାଲି।
ଜମା ବି ଇଲେକ୍ସନରେ ବସନି, ସେଥିରେ ନିଜ କର୍ମ କର ଆଉ। ଆଁ, ଏଇ ପନିକିରେ କାଟୁଛି ତାକୁ, ହାଣିଦେ, କଟୁରୀ ଦେବି।
ତମେ ହାଣିବା ତ ନା ମୁଁ ହାଣିବା?
କାହିଁ ନିଜ କାମ ମତେ କହୁଥିଲି ଯେମିତି ରୋଷେଇ କରିବା, ତୁ ନିଜେ ହାଣେ, ମୋ କାମ ତୁ କର। ହାଣିଦେ ସେମିତି, କାଟୁଛୁ କ'ଣ? ହଁ।
ଆଉ କଣ ଦେଇଦେବେ? କଣ ଲକ୍ଷେ 2 ଲକ୍ଷ ଟଙ୍କା ଦେଇଦେବେ?
ଇଏ କର, ସେମିତି ଚିରି ଚିରି ଦେ ତାକୁ, ଚିରି ଦେ, ହାତ ଫାଡ଼ି ଦେ, ଚିରି ହେଇଯିବ।
ନା।
କାଟୁଛୁ ଦେଖୁନୁ ପଇଁକି ଯେମିତି କ'ଣ ତାଳ କାଟୁଛୁ, ତ ଆଉ କାହାକୁ କାଟୁଛୁ ତାକୁ ଫୋପାଡ଼ି ଦେ। ଏବେ ଆଳୁ ପରଟା କାଲି ହେଇଥିଲା ଆଉ ସେ ଥୁଆ ହେଇଛି।
କବାଟ ଦେ ନା, ପଶି ଆସିବ।
କରି। ଏବେ ଆଳୁ ପରଟାକୁ କାଲି ରାତିରେ ଥିଲା, ସେ ତାକୁ ଏବେ କରୁଛନ୍ତି ସକାଳୁ ସକାଳୁ ରାଣୀ ଖାଇବା ପାଇଁ। ଚା କାଇଁ?
ଚା ହେଇନି।
କର, ମୁଁ ଯିବି ରାଲି, ମୁଁ ଯିବି।
ଦହ ପଡୁଥିଲା, କିଛି କାମ ଆମ ନାହିଁ ତ।
କ'ଣ ଭାବୁଛୁ? ହଁ ହଁ, କ'ଣ ଭାବୁଛୁ? କହ, କ'ଣ ଗୋଟା ଭାବୁଥିଲୁ? କହ, କ'ଣ ଭାବୁଥିଲୁ?
ଭୋଟ କଥା ହଉଛି।
କ'ଣ ହେଇଛି?
ଯେତେବେଳେ ଭୋଟ ନେବେ ନା ହେଲା, ଲୋକ ଆସି ତମ ଘର ଦୁଆର ତମ ଗୋଡ଼ ତଳେ ପଡ଼ିଛି। ଭୋଟ ପାଇ ସାରିଲା ପରେ ତୁ କିଏ ବେ, କଣ ପାଇଁ ହେଇଛୁ? କିଛି ନାହିଁ, ଯା ପଳା।
ଏଥର ଭୋଟ ଦେବା ପାଇଁ କିଏ ଆସିବ? ମୁଁ କହିବି 1000 ଟଙ୍କା ମୋତେ ଦିଅ, ଜାଣି ମୁଁ ଭୋଟ ଦେବି ତମକୁ।
କହିବୁ ଆଉ କ'ଣ?
ଏଥର କିଏ ଭୋଟ ପାଇଁ କିଏ କ'ଣ କରିଦଉଛି କହିଲ?
ଯିଏ ବି
ଗୋଟେ ଆମ ପାଇଁ ଇନ୍ଦିରାସ ଗୋଟେ ହେଇଛି। କ'ଣ ହେଇଛି?
ଆଁ?
କ'ଣ?
କ'ଣ ହବ? କିଛି ନାହିଁ ହବ ଆଉ କ'ଣ?
ଅଭି ଯାଇଛି।
ହଁ ଭैया, ଗଲା ବା। ଗୋଟେ କ'ଣ ରଖିଥିଲେ ଏଇଠି, ପାଉନି। କୋଉଠୁ କୁଆଡ଼େ ଗଲା କେଜାଣି? ପାନି କ'ଣ ଉଠିନି ଏପର୍ଯ୍ୟନ୍ତ?
ଶୋଇଥିବ ରାତି 12ଟା 1ଟାରେ।
ଆଁ?
12ଟା 1ଟାରେ ଶୋଇଥିବ।
କାଇଁ?
ଭାଇ ଆଇଛି ଆଉ ଶୋଇଥିବ।
ଚେନି ପରଟା ଆହୁରି କରିଥାନ୍ତେ, ମୋତେ ବଢ଼ିଆ ଲାଗିଥାନ୍ତା। ଆଳୁ ପରଟା ଇଏ ଭଲ ଲାଗୁନି, ଆଗୁଆ ରାଗୁଆ ଲାଗୁଛି।
ଆରେ ପିଆଜ ମାଜ ପଡ଼ିଥାନ୍ତା, ଭଲ ଲାଗିଥାନ୍ତା ହେଲା।
ଭଲ ଲାଗୁନି।
ବଗରା ବଗରି ହେଇଥାନ୍ତା, ଯାହା ଗୋଟେ ହେଇଥାନ୍ତା। ହବନି।
ଆଜିର ଭିଡ଼ିଓ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ରାନୀଙ୍କ
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓ ଭଲ ଲାଗିଥିବ ହାର୍ଟ ଚିହ୍ନ ତିନିଟା ଦେବ, ଆଉ ଖରାପ ଲାଗିଥିବ ଭଙ୍ଗା ହାର୍ଟ ତିନିଟା ଦେବ। ରୋମିଓ ଏଇ ଡାଇଲଗ୍ ଏଇଟା।
ମିଷ୍ଟର ରୋମିଓ। ଆଉ ଇଏଟା ପରଟା ହେଇଛି, ଆଉ ଏ ପରଟା ପାଇଁ ଗୋଟେ ଦେଖିକି ତା ପାଇଁ ଗୋଟେ ଲାଇକ୍ ଦେଇଦେବେ। ଜୟ ଜଗନ୍ନାଥ, ନମସ୍କାର।